ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ବିପିସିଏଲ୍ ବଡ଼ମାଲ ପ୍ରିମିୟର କ୍ରିକେଟ ଲିଗ୍ ଓଡ଼ିଶାର ଏପରି ଏକ ଷ୍ଟାଡିୟମ, ପ୍ରତ୍ୟେକ ବର୍ଷ ଦିବାରାତ୍ରରେ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ଆଇସିସି ରୁଲକୁ ଅନୁକରଣ କରି ଗୋଳାବାରୁଦ କାରଖାନାର କର୍ମଚାରୀଙ୍କ ମଧ୍ୟରେ ଏହି ମ୍ୟାଚ୍ ଆୟୋଜିତ ହୁଏ। ଆଜି 21ତମ ମ୍ୟାଚ୍ ପ୍ରଡକ୍ସନ ୱାନ୍ ଭର୍ସେସ୍ କ୍ୱାଲିଟି ମଧ୍ୟରେ। ପ୍ରଡକ୍ସନ ୱାନ୍ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲେ। ଶୃଙ୍ଖଳା ପଏଣ୍ଟ ଟେବୁଲରେ 10 ପଏଣ୍ଟ ପାଇଁ କ୍ୱାଲିଟି ଟିମ୍ 1 ନମ୍ବର ସ୍ଥାନରେ ଥିବା ସ୍ଥଳେ 4 ପଏଣ୍ଟ ପାଇ 6 ନମ୍ବର ସ୍ଥାନରେ ଥାଏ ପ୍ରଡକ୍ସନ ୱାନ୍ ଟିମ୍। ସେମିଫାଇନାଲ ପ୍ରବେଶ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଡକ୍ସନ ୱାନ୍ ପାଇଁ। କ୍ୱାଲିଟି ବିରୁଦ୍ଧରେ ଏକ ବଡ଼ ସ୍କୋର କରିବା ଲକ୍ଷ୍ୟରେ କ୍ରିଜ୍କୁ ଉତାରିଲେ ଦଳର କ୍ୟାପ୍ଟେନ୍ କପିଲ ଖାକୋ ଏବଂ ସୁଧୀର ଥାଟି। ଦ୍ୱିତୀୟ ଓଭର ବୋଲିଂ ପାଇଁ ଆସିଲେ ବାସୁଦେବ ବେଶ୍ରା। ପ୍ରଭଞ୍ଜନ ସାହୁଙ୍କ ସହାୟତାରେ କ୍ୟାପ୍ଟେନ୍ କପିଲ ଖାକୋଙ୍କୁ ଆଉଟ୍ କରିବା ପାଇଁ ସକ୍ଷମ ହେଲେ ଏବଂ ଟିମ୍ ପାଇଁ ଏକ ନିର୍ଭରଯୋଗ୍ୟ ବଡ଼ ୱିକେଟ୍ ପଡ଼ିଲା। ଟିମ୍କୁ ପ୍ରଥମ ଝଟକା ହେଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ବୁଦ୍ଧି ପ୍ରକାଶ ମୀନା ରକ୍ଷାତ୍ମକ ଢଙ୍ଗରେ ଖେଳି ପଞ୍ଚମ ଓଭରରେ ବାସୁଦେବ ବେଶ୍ରାଙ୍କ ବଲରେ ଆଉଟ୍ ହେଲେ 9 ବଲରୁ 10 ରନ୍ କରି। ପାୱାର ପ୍ଲେ ଓଭର ପୂର୍ବରୁ ଦୁଇଟି ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍ ପଡ଼ିଲା 28 ରନରେ। ସମ୍ପୂର୍ଣ୍ଣ ଦବାବକୁ ଆସିଗଲା ପ୍ରଡକ୍ସନ ୱାନ୍ ଟିମ୍। ବ୍ୟାଟ୍ସମ୍ୟାନ୍ କ୍ରିଜ୍କୁ ଆସିଲେ କିରଣ କୁମାର ତ୍ରିପାଠୀ। ସୁଧୀରଙ୍କ ସହ ମିଶି ଧୀରେ ଧୀରେ ଦବାବ ହଟାଇ ଖେଳି ଚାଲିଲେ। ନବମ ଓଭରରେ ରମାକାନ୍ତଙ୍କ ଦାସ ବଲରେ ସଞ୍ଜୟ କୁମାର ମୁଣ୍ଡଙ୍କ ସହାୟତାରେ ସୁଧୀର ଥାଟି 24 ବଲରୁ 35 ରନ୍ କରି ଆଉଟ୍ ହେଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆସିଲେ ଆଶୁତୋଷ। ବେଶୀ ସମୟ କ୍ରିଜ୍ରେ ରହିପାରିଲେ ନାହିଁ। ରମାକାନ୍ତ ଦାସଙ୍କ ବଲରେ ବୋଲ୍ଡ ହୋଇ ଖୁବ୍ ଶୀଘ୍ର କ୍ରିଜ୍ରୁ ବିଦାୟ ନେଲେ। 9 ଓଭର, ରନ୍ ମାତ୍ର 55, 4 ୱିକେଟ୍। କ୍ୱାଲିଟି ଟିମ୍ ବୋଲିଂ ସମ୍ମୁଖରେ ସାମ୍ନା କରିପାରିଲେ ନାହିଁ। ଆଶା କରାଗଲା ଦୁଇ ଅଙ୍କ ମଧ୍ୟରେ ସ୍କୋର ସୀମିତ ରହିବ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆସିଲେ ବିଜୟ ରେଡ୍ଡି। କିରଣ ତ୍ରିପାଠୀଙ୍କ ସହ ମିଶି ରନ୍ ରେଟ୍ ଧୀରେ ଧୀରେ ବଢ଼ାଇ ଚାଲିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଖୁବ୍ ସର୍ଟ ରନ୍ ନେବା ସହ ଫ୍ରି ବଲରେ ସଟ୍ ଖେଳି ଚାଲିବାକୁ ସକ୍ଷମ ହେଲେ। ପଞ୍ଚମ ଯୋଡ଼ିରେ 14 ଓଭର ତକ ଖେଳି ଚାଲିଲେ ଏବଂ ପାର୍ଟନରସିପ୍ରେ ଟିମ୍ରେ 105 ରନ୍ ନେଇ ପହଞ୍ଚାଇଲେ। ଅଲରାଉଣ୍ଡର କିରଣ କୁମାର ତ୍ରିପାଠୀ ସମ୍ପୂର୍ଣ୍ଣ ଜିମାଦାର ଇନିଂସ ଖେଳି ଜବରଦସ୍ତ ଲଢ଼ୁଆ ପ୍ରଦର୍ଶନ କରି ଚାଲିଥାନ୍ତି କ୍ୱାଲିଟି ଟିମ୍ ବିରୁଦ୍ଧରେ। ଏକ ସଟ୍ ନେବାକୁ ଯାଇ ଉଭୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଭୁଲ ବୁଝାମଣାରୁ ଆଉଟ୍ ହେଲେ କିରଣ କୁମାର ତ୍ରିପାଠୀ। ଆଉ ଜିମାଦାର ବଢ଼ିଗଲା ବିଜୟ ରେଡ୍ଡିଙ୍କ ଉପରେ। ସୁଦୀପ ମଣ୍ଡଳ କ୍ରିଜକୁ ଉତାରିଲେ, ଭରପୁର ସାଥ ଦେଲେ ବିଜୟ ରେଡ୍ଡିଙ୍କୁ। 19ତମ ଓଭରରେ ରମାକାନ୍ତ ଦାସଙ୍କ ବଲରେ ସଞ୍ଜୟ ମୁଣ୍ଡଙ୍କ ସହାୟତାରେ 16 ବଲରୁ 14 ରନ୍ କରି ଆଉଟ୍ ହେଲେ ସୁଦୀପ ମଣ୍ଡଳ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ସୋନି ମଲ୍ଲିକ। କ୍ରିଜ୍ରେ ସୁନ୍ଦର ପ୍ରଦର୍ଶନ କରି ଚାଲିଥାନ୍ତି ବିଜୟ ରେଡ୍ଡି। ହାତରେ ତିନୋଟି ୱିକେଟ୍ ଥାଏ। 19 ଓଭରରୁ କ୍ୱାଲିଟି ଟିମ୍ର ବୋଲରଙ୍କୁ ଆକ୍ରମଣ କରି ଚାଲିଲେ। ନିର୍ଦ୍ଧାରିତ 20 ଓଭର ବେଳକୁ ତିନୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 25 ବଲରୁ 44 ରନ୍ କରି not out ରହିଲେ ବିଜୟ ରେଡ୍ଡି। ନିର୍ଦ୍ଧାରିତ ଓଭରରେ ଟିମ୍କୁ ଏକ ସମ୍ମାନଜନକ ସ୍କୋର 155ରେ ପହଞ୍ଚାଇବା ପାଇଁ ସକ୍ଷମ ହେଲେ। 156 ରନ୍ ଲକ୍ଷ୍ୟ ରଖି କ୍ୱାଲିଟି ଟିମ୍ ପାଳି ଆରମ୍ଭ କରିବା ପାଇଁ ସଞ୍ଜୟ ମୁଣ୍ଡ ଏବଂ ରଞ୍ଜିତ ରାଉତ କ୍ରିଜ୍କୁ ଉତାରିଲେ। ରନ୍ ରେଟ୍ ଅଧିକ ନଥିବାରୁ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖି ଖେଳି ଚାଲିଲେ। କୌଣସି ପ୍ରଭାବ ପକାଇ ପାରିଲେନି ପ୍ରଡକ୍ସନ ୱାନ୍ ଟିମ୍। ଟିମ୍କୁ ଅଷ୍ଟମ ଓଭର ତକ ନେଇ 59 ରନ୍ ଯୋଗ କରି ଏକ ଷ୍ଟ୍ରଙ୍ଗ ମୂଳଦୁଆ ଦେଲେ। ନବମ ଓଭରରେ ଆସିଲେ ପ୍ରେମ ପୋଡ଼। କପିଲଙ୍କ ସହାୟତାରେ ରଞ୍ଜିତ ରାଉତଙ୍କୁ 30 ବଲରୁ 25 ରନ୍ କରି କଟ୍ ବିହାଇଣ୍ଡ କରି ଆଉଟ୍ କଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆସିଲେ କ୍ୟାପ୍ଟେନ୍ ସୁବ୍ରତ ସେଠୀ, ଟିମ୍ର ଏକ ନିର୍ଭରଯୋଗ୍ୟ ଅଲରାଉଣ୍ଡର। 10ମ ଓଭର ନେଇ ଆସିଲେ ସଫଳତମ ବୋଲର ପ୍ରେମ ପୋଡ଼। କପିଲ ଖାଗଙ୍କ ସହାୟତାରେ କଟ୍ ବିହାଇଣ୍ଡ କଲେ। ମାତ୍ର 5 ବଲରୁ 2 ରନ୍ କରି ସୁବ୍ରତ ସେଠୀ ଆଉଟ୍ ହେଲେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବଡ଼ ୱିକେଟ୍ ପଡ଼ିବାରୁ ସମ୍ପୂର୍ଣ୍ଣ ଜୋସ୍ ଉପରକୁ ଆସିଗଲେ production one team. Run rate ବଢ଼ାଇବା ସହ ଦବାବ ମଧ୍ୟ ବଢ଼ି ଚାଲିଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ମଣ୍ଡଳ ସମ୍ପୂର୍ଣ୍ଣ ଦବାବ ଉପରେ ରଖି ଖେଳିଲେ, ବଡ଼ ଫ୍ରି ସଟ୍ ଖେଳିପାରିଲେ ନାହିଁ। ରିଙ୍କୁ ମଣ୍ଡଳଙ୍କ ସାଥ ନେଇ, ସମସ୍ତ ଜିମାଦାର କାନ୍ଧ ଉପରେ ନେଇ ଓପନର ବ୍ୟାଟ୍ସମ୍ୟାନ୍ ସଞ୍ଜୟ କୁମାର ମୁଣ୍ଡ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖି 140 ଷ୍ଟ୍ରାଇକ୍ ରେଟ୍ରେ ଖେଳି ରନ୍ ରେଟ୍କୁ ନିୟନ୍ତ୍ରଣ ରଖିବା ସହ ନିଜ ଟିମ୍କୁ ଜିତାଇବା ପାଇଁ ମୁଖ୍ୟ କର୍ଣ୍ଣଧାର ସାଜି ଆଗକୁ ନେଉଥିଲେ। ଗୋଟିଏ ପାର୍ଶ୍ୱରେ ରନ୍ ରେଟ୍ ବଢ଼ି ଚାଲିଥାଏ ଓ ବ୍ୟାଟ୍ସମ୍ୟାନଙ୍କ ଉପରେ ଦବାବ ମଧ୍ୟ ବଢ଼ି ଚାଲିଥାଏ। ସଞ୍ଜୟ ମୁଣ୍ଡଙ୍କ ୱିକେଟ୍ ଖସାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲେ ପ୍ରଡକ୍ସନ୍ ୱାନ୍। 15ତମ ଓଭର ନେଇ ଆସିଲେ ଟିମ୍ର ମୁଖ୍ୟ ଅସ୍ତ୍ର ପ୍ରେମ ପୋଡ଼। ଲକ୍ଷ୍ୟ ଥିଲା କେବଳ ସଞ୍ଜୟ ମୁଣ୍ଡଙ୍କ ୱିକେଟ୍। ଶେଷରେ ସଫଳ ହେଲେ। ସଞ୍ଜୟ ମୁଣ୍ଡ 44 ବଲରୁ 55 ରନ୍, ସାତଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଆଉଟ୍ ହେଲେ। ମନୋବଳ ଦ୍ୱିଗୁଣିତ ହୋଇଗଲା ପ୍ରଡକ୍ସନ୍ ୱାନ୍ ଟିମ୍ର। କୌଣସି ହାଲତରେ ମ୍ୟାଚ୍କୁ ହାତଛଡ଼ା କରିବା ପାଇଁ କୌଣସି ଟିମ୍ ଚାହୁଁନଥିଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ସାମସଙ୍ଗ ନାଗ, ଅନ୍ୟ ଏକ ଧୂଆଁଧାର ବ୍ୟାଟ୍ସମ୍ୟାନ୍। କ୍ୱାଲିଟି ରନ୍ ରେଟ୍ 10କୁ ଆସିଯାଇଥାଏ। 200 ଷ୍ଟ୍ରାଇକ୍ ରେଟ୍ରେ ଜବାବ ଦେଉଥାନ୍ତି ସାମସଙ୍ଗ। ଜବରଦସ୍ତ ମୁକାବିଲା ଚାଲିଥାଏ ଉଭୟ ଟିମ୍ ମଧ୍ୟରେ। ଘୋ ଘୋ ଶବ୍ଦରେ ଭରପୁର ମଜା ନେଉଥାନ୍ତି ଦର୍ଶକ। 18 ବଲ୍ 35 ରନ୍। ପୁଣି ଥରେ ଆକ୍ରମଣ କରିବା ପାଇଁ ପ୍ରେମପୋଡ଼କୁ ଲଗାଗଲା। ରିଙ୍କୁ ମଣ୍ଡଲକୁ କିରଣ ତ୍ରିପାଠୀଙ୍କ ସାହାଯ୍ୟରେ ଆଉଟ୍ କରାଗଲା। ଟିମ୍ ପାଇଁ ଆହୁରି ଦବାବ ବଢ଼ିଗଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ପଞ୍ଚାନନ ବାରିକ ତିନୋଟି ଡଟ୍ ବଲ୍ ଖେଳି ଆଉଟ୍ ହେଲେ। ଆହୁରି ମଧ୍ୟ ଟିମ୍ ଦବାବ ଉପରକୁ ଆସିଗଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ପ୍ରଭଞ୍ଜନ ସାହୁ, ଅତି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍। ନନ୍ ଷ୍ଟ୍ରାଇକ୍ରେ ରଖିବା ପାଇଁ ସାମସଙ୍ଗକୁ ସଦାସର୍ବଦା ଚେଷ୍ଟା କଲା ପ୍ରଡକ୍ସନ୍ ୱାନ୍ ଟିମ୍। ଶେଷ ଓଭର 6 ବଲ୍ 20 ରନ୍। ପାଞ୍ଚଟି ବଲରେ 9 ରନ୍ ସଂଗ୍ରହ କରିନେଲେ କ୍ୱାଲିଟି ଟିମ୍। 1 ବଲ୍ 11 ରନ୍, ନିଶ୍ଚିତ ପ୍ରଡକ୍ସନର ବିଜୟ। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତ ଗେମ୍। ମୀନା ଏକ ଭୁଲ ନୋ ବଲ୍ ପକାଇ 7 ରନ୍ ଦେଲେ। 1 ବଲ୍ 5 ରନ୍। ସାମସଙ୍ଗ ନାଗ ଷ୍ଟ୍ରାଇକ୍ରେ ଥିଲେ। 22 ବଲରୁ 84 ରନ୍ କରିଥିଲେ। ତିନୋଟି ଚୌକା, ଚାରିଟି ଛକା ମାରି 200 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ ସାମସଙ୍ଗ। ସମସ୍ତେ ଚାହିଁ ରହିଥାନ୍ତି ମୀନାଙ୍କର ଶେଷ ବଲ୍କୁ। ଶେଷରେ ମୀନାକୁ ବଲ୍ ଛୁଇଁ ପାରିଲେନି ସାମସଙ୍ଗ। ଏକ ରୋମାଞ୍ଚକର ମ୍ୟାଚ୍ ପ୍ରଡକ୍ସନ୍ ୱାନ୍ 4 ୱିକେଟରେ ବାଜି ମାରିନେଲା। ସଞ୍ଜୟ ମୁଣ୍ଡ ଆଜିର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ପାଇବା ସ୍ଥଳେ ପ୍ରେମ ପୋଡ଼ ମ୍ୟାନ୍ ଅଫ୍ the match ଏବଂ ଶ୍ରେଷ୍ଠ ବୋଲର।